କେତେ ଗଛ ଲାଗିଛି।
ମୂଳରୁ ଉପୁଡ଼ିଯିବ।
ସେଟା ତ ଖାଲି ପିତା ଶାଗ। ହଁ।
ନା, ପିତା ଶାଗ ସବୁ ନା।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଅରୁନ୍ଧତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ମାମୁନିକୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଟେନସନ୍ ବି କିଛି କିଛି ଥିବ, କାହିଁକିନା ଏମିତି କାହା ଲାଇଫ୍ ନାହିଁ ଯାହାର କି ଦୁଃଖ ଟେନସନ୍ କିଛି ନଥାଏ। ଯେତେ ବଡ଼ କୋଟିପତି ହଉ, ଯେତେ ବଡ଼ ଗରିବ ହଉ, ତ ସମସ୍ତଙ୍କର ଟେନସନ୍ ଦୁଃଖ ଲାଗିକି ରହିଥାଏ। ଆପଣମାନଙ୍କର ଅଛି, ମୋର ବି ଅଛି, ମୋ ପରିବାରର ଅଛି, ଆପଣଙ୍କ ପରିବାରର ବି ଅଛି। ତ ଆପଣମାନଙ୍କ ଭଲ ପାଇବା ସେମିତି ସବୁବେଳେ ମୋ ପାଇଁ ରଖିଥାନ୍ତୁ। ଆଉ ମୁଁ ଆପଣଙ୍କ ଆଶୀର୍ବାଦ ଭଲ ପାଇବା ପାଇଁ ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। କିଛି କିଛି ଛୋଟ ଛୋଟ ଦୁଃଖ ବି ଅଛି। ତ ଖାଇସାରିଲେଣି ନା? ତ ଆଗ ପେଟ ପୂଜା, ତାପରେ ମୁଣ୍ଡ ପୂଜା, ତାପରେ ଅଲଗା କଥା। ନହେଲେ ପେଟ ଗରମ, ମାନେ ପେଟ ଯଦି ଥଣ୍ଡା ନଥିବ ନା, ତ ମୁଣ୍ଡ ବି ଗରମ। ଆଉ ମୁଣ୍ଡ ଯଦି ବି ଥଣ୍ଡା ନଥିବ, ସବୁ ଗରମ, କିଛି କିଛି ବି ଆଉ ଭଲ ନଥିବ। ସବୁ ଟେନସନ୍, ଟେନସନ୍, ଟେନସନ୍। ଟେନସନ୍ ନଥିଲେ ବି କୁଆଡ଼ୁ ଟେନସନ୍ ପଳେଇ ଆସିବ। ତ ଫାଷ୍ଟ ପେଟ ଥଣ୍ଡା କରନ୍ତୁ, ତ ଅଟୋମେଟିକ୍ ମୁଣ୍ଡ ଥଣ୍ଡା ହେବ, ତାପରେ ସବୁକିଛି ଥଣ୍ଡା, ଶାନ୍ତିରେ ସବୁ କାମ ଆରାମସେ ଆପଣ କରିପାରିବେ। ଆକ୍ଚୁଆଲି ମୁଁ ଏବେ ଗାଧେଇକି ଆସିଛି ଆଉ ମୋ ମେକଅପ୍ ବି ଦେଖିପାରୁଥିବେ ଆପଣ। ଆଜି ଟିକେ ମୁଣ୍ଡ ସଫା କରିଦେଇଛି, କାହିଁକିନା ମୁଁ ମନ୍ଥଲି 2-4 ଥର ସଫା କରେ, ତ ମୋତେ ଭଲ ଲାଗେ। ସଫା କରିଦେଇଛି ଜଷ୍ଟ। ବର୍ତ୍ତମାନ ମୁଣ୍ଡ ବି ମୋର ଶୁଖିନି, ତ ସେଥିପାଇଁ ମୁଁ ଖୋଲା ଛାଡ଼ି ଦେଇଛି। କିନ୍ତୁ ପ୍ରବଳ ଗରମ ହେଉଛି, ଖୋଲିବା ପାଇଁ ଇଚ୍ଛା ନଥିଲେ ବି ଚୁଟି ମୁଣ୍ଡ ଶୁଖିବା ପାଇଁ ଖୋଲିବାକୁ ପଡ଼ିବ। ତ ହଁ, କହିବି କି ଆପଣମାନେ କ'ଣ କରୁଛନ୍ତି ସବୁ? ଆପଣଙ୍କ ଆଡ଼େ କାଲି ବର୍ଷା ହେଇଥିଲା? ଆକ୍ଚୁଆଲି ଆମର ଆଡ଼େ କାଲି ବହୁତ ସାରା ବର୍ଷା ହେଇଥିଲା, ରାତିରେ ହେଇଥିଲା, ଦିନ ସାରା ନଥିଲା। ଟିକେ ଟିକେ କହୁଥିଲି ଆପଣଙ୍କୁ ଥିଲା ବୋଲି। ରାତିରେ କାଲି ହେଇଥିଲା ପ୍ରବଳ ମାତ୍ରାରେ ବର୍ଷା। ରାତି ବୋଲେ 2ଟା 3ଟା ହେବ, 2ଟାରୁ ଷ୍ଟାର୍ଟ ହେଇଥିଲା ବୋଧହୁଏ ବର୍ଷା, 4ଟା 4:30 ପର୍ଯ୍ୟନ୍ତ ବି ବର୍ଷା ଥିଲା କଣ୍ଟିନ୍ୟୁ। ତ ଲାଇନ୍ ବି କଟି ଯାଇଥିଲା। ବର୍ଷା ହେଲେ ଆଉ ଲାଇନ୍ ରହିବ? ତ ସେ କଟି ହିଁ ଯିବ। ତ ସେମାନେ ଚାହିଁ ବସିଥାନ୍ତି କିନ୍ତୁ ଲାଇନ୍ କାଟିବେ। ତ ବର୍ଷା ହେଇଗଲା, ଘଡ଼ଘଡ଼ି ବିଜୁଳି କିଛି ନାହିଁ, କିନ୍ତୁ ଲାଇନ୍ କାଟିଦେଲେ। ତ ଏମିତି। ଆଉ କ'ଣ କହିବି? ଆଉ ଏବେ ମସ୍ତ ପାଗ ଦେଇଛି, ମସ୍ତ ମାନେ ରଜ ପାଗ ପୁରା ଦେଇଛି। ବୁଲାବୁଲି ପାଇଁ ପାଗଟା ପୁରା ଚୋଖା। ତ କ'ଣ କରିବା, ବଟ୍ ମୁଁ ବୁଲିବାକୁ ଯାଇନି କୁଆଡ଼େ, ଘରେ ଅଛି। ଜାଣିନି କେତେବେଳେ କ'ଣ ପ୍ଲାନିଂ ହେଇଯାଇପାରେ, ବୁଲାବୁଲି ପ୍ଲାନିଂ ତ ଏପର୍ଯ୍ୟନ୍ତ କିଛି ହେଇନି। ତାପରେ ଆପଣମାନେ କିଏ କୁଆଡ଼େ ବୁଲିବା ପାଇଁ ଯାଇଛନ୍ତି ବା ଯାଉଛନ୍ତି, ତ ପ୍ଲିଜ୍ ମୋତେ କହିବେ ଆଉ ମୋତେ ବି ଡାକିବେ, ମୁଁ ଯିବି। ନଚେତ୍ ମୁଁ ଯୁଆଡ଼େ ଯିବି ଆପଣମାନଙ୍କୁ ଡାକିବି, ଆପଣମାନେ ଆସିବେ। ଆଉ ତ କହି ରଖିବି, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ, ଆପଣ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିପାରିବେ। ହଁ, ମୁଁ କହିବି କଥା ବି ଏଇଟା ବି କହି ରଖିବି କି ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୋତେ ବହୁତ ଖୁସି ଲାଗିବ, ମୋତେ ଲାଗିବ କି ଆପଣମାନେ ମୋ ସବୁବେଳେ ମୋ ସାଥରେ ସାଥ ଦେଉଛନ୍ତି ଆଉ ସାଥରେ ରହିବେ ମଧ୍ୟ। ମୁଁ ଜାଣିଛି ଆପଣମାନେ ମୋ ସାଥ ଦେବେ ଆଉ ରହିବେ ବି। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ସ୍କିପ୍ ନ କରିକି ଫୁଲ୍ ଟୁ ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ମୋତେ ବହୁତ ଭଲ ଲାଗିବ। ଆଉ କ'ଣ କହିବି? ଆଉ ହଁ ଫ୍ରେଣ୍ଡସ୍, ଆଜି ଗୋଟେ ଗୀତ ବୋଲିବା ପାଇଁ ଇଚ୍ଛା ହେଉଛି, ତ ମୁଁ ବୋଲୁଛି। ଜାଣିନି ଆପଣମାନଙ୍କୁ ଭଲ ଲାଗିବ କି ନ ଲାଗିବ। ଯଦି ଖରାପ ଲାଗେ ତ ଗାଳି କରିବେନି, ଆଉ ଭଲ ଲାଗିଲେ ଗୋଟେ କମେଣ୍ଟ କରିଦେବେ। ଆଉ 1 2 3 ଷ୍ଟାର୍ଟ। ରାମାରେ ରାମାରେ ରାମାରେ, ଏ କି ହେଲା, ଏ କି ହେଲା ରେ। ରାମାରେ ରାମାରେ ରାମାରେ, ଏ କି ହେଲା, ଏ କି ହେଲା ରେ। ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ, ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ, ମନ ରହିଗଲା ତୁମରି ଠାରେ, ମନ ରହିଗଲା ତୁମରି ଠାରେ। ଲା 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 ରୁ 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 ରୁ। ତ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ମୁଁ ଜାଣିଛି ଏତେ ଭଲ ଗୀତ ଗାଏନି, କେମିତି ଇଚ୍ଛା ହେଲେ ଟିକେ ଟିକେ ଗାଇଦିଏ। ତ ମୁଁ ଆପଣଙ୍କୁ କହିସାରିଛି କ'ଣ କରିବେ, ଭଲ ଲାଗିଲେ କ'ଣ କରିବେ, ଭଲ ନ ଲାଗିଲେ ବି କ'ଣ କରିବେ। ତ ଆଉ ସେକେଣ୍ଡ ଟାଇମ୍ କହିବା ପାଇଁ ଚାହୁଁନି। ଆଉ ପୁଣି କହି ରଖିବି କି ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖନ୍ତୁ, ତ ମୋତେ ବହୁତ ଖୁସି ଲାଗିବ। ଆଉ ଆପଣମାନେ ମୋତେ ସପୋର୍ଟ କରୁଛନ୍ତି ବୋଲି ତ ମୋତେ ଭିଡ଼ିଓ ବନେଇବା ପାଇଁ ଆହୁରି ବହୁତ ଇଚ୍ଛା ହେବ କି ଆଉ ମୁଁ ଟିକେ ଭଲ ଭିଡ଼ିଓ ବି ବନେଇ ପାରିବି, ମୋତେ ଖୁସି ଲାଗିବ। ତ ଜାଣିଛନ୍ତି, ଖୁସି ଲାଗିଲେ ସବୁ କାମ କରିବାକୁ ବହୁତ ଭଲ ଲାଗେ। ଆପଣମାନେ ଟିକେ ହେଲ୍ପ କରନ୍ତୁ, ଯାହାଫଳରେ କି ମୁଁ ଆଗକୁ ଯାଇପାରିବି। ଆଚ୍ଛା, ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଆମ ଫୁଲ ଗଛ ସବୁ ଦେଖେଇବି, ନା କି ଫୁଲ ଗଛ, ମୁଁ କହିଥିଲି କି ହଁ ଗଛ ଆପଣଙ୍କୁ ଦେଖେଇବି। ତ ମୁଁ ଆଜି ଗୋଟେ ଫୁଲ ଗଛ ବାଲା ଭିଡ଼ିଓ ଆଣିଛି, ତ ଆପଣ ଆଗକୁ ଦେଖିପାରିବେ ଫୁଲ ଗଛ। ଆମର କେତେ ସାରା ଫୁଲ ଗଛ ଲାଗିଛି। ତ ମୁଁ ଏଇଟା କେବଳ ବାରିପଟେ ଯେତିକି ଫୁଲ ଗଛ ଅଛି ସେତିକିର ଭିଡ଼ିଓ ଦେଇଛି। କିଛିଟା ଫୁଲ ଗଛର ନାଁ ଜାଣିଛି ମୁଁ, ଆଉ କିଛିଟା ଜାଣିନି। ତ ଆପଣ କହିବେ ଯେଉଁଗୁଡ଼ା ମୁଁ କହିନି। ମୁଁ ତ କହିଛି ଭିଡ଼ିଓରେ ଏଇଟା ଏ ଗଛ, ସେଇଟା ସେ ଗଛ। ଯେଉଁଟା ନ କହିଛି ତ ପ୍ଲିଜ୍ ଆପଣ ମୋତେ କମେଣ୍ଟ କରିବେ କି ଏଇଟା କେଉଁ ଫୁଲ ଗଛ। ତ ମୁଁ ଗଛ ଉପରେ ଏତେ ନଲେଜ୍ ନାହିଁ ମୋର, ଯେତିକି ଜାଣିଥିଲି ଆପଣମାନଙ୍କ ସହିତ ସେୟାର କରିଛି। ଆଉ କିଛିଟା ଗଛ ରହିଯାଇଛି ଘରେ, ତ ସେଇଟା ମୁଁ ଦେଖେଇ ପାରିନି, ତ ଆଉ କେତେବେଳେ ଦେଖେଇବି ଆପଣମାନଙ୍କୁ। ତ ଏବେ ଚାଲନ୍ତୁ ଆମେ ଦେଖିବା ଆମ ଫୁଲ ଗଛ, ଆସନ୍ତୁ।
ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ କି ଆଜିର ପାଗ କେତେ ସୁନ୍ଦର ଦେଇଛି, ମସ୍ତ ପାଗ ପୁରା। ହଁ, ଏବେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି ଫୁଲ ଗଛର। ତ ଆପଣ ଟିକେ ଟ୍ରାଏ କରନ୍ତୁ ଗଛ ଲଗାଇବା ପାଇଁ। ତ ଗଛ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ। ଚାଲନ୍ତୁ ଦେଖିବା ଆମର ଗଛ କେତେ ଅଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେତେ ସାରା ଗଛ ଲାଗିଛି। ତ ସବୁ ଗଛର ନାଁ ତ ମୁଁ ଜାଣିନି, କିଛିଟା ଗଛର ନାଁ ଜାଣିଛି, ବାସ୍ କିଛିଟା ଗଛର ନାଁ ଜାଣିନି। ଏଇଟା ତ ହେଉଛି ତୁଳସୀ ଗଛ, ଏଇଟା ହେଉଛି କଖାରୁ ଡଙ୍କ ମାଡ଼ିଛି, ଆଉ ଏଇଠି ଗୋଟେ ଗଛ ଅଛି, ଏଇଟା ହେଉଛି ଗୋଲାପ ଗଛ, ଏଇଟା ହେଉଛି ହରଗୌରା ଗଛ। ଏଇଟା ଫ୍ରେଣ୍ଡସ୍ ଆକ୍ଚୁଆଲି କେଉଁ ଗଛ ମୁଁ ଜାଣିନି, ଯେଉଁମାନେ ଜାଣିଛନ୍ତି ମୋତେ କମେଣ୍ଟ କରିକି ପ୍ଲିଜ୍ ଜଣେଇବେ ଏଇଟା କେଉଁ ଗଛ। ସେଇଟା ବି ଏବେ ଆଜି ଆଣିକି ବୋଉ ଲଗେଇଛି, ସେଇଟା ବି ଜାଣିନି କେଉଁ ଗଛ। ଏଇଟା ତ ହେଉଛି ଗେଣ୍ଡୁ ଗଛ। ଦେଖନ୍ତୁ ଆପଣଙ୍କୁ, ଏଇଟା ଆମ ଲଙ୍କା ଗଛ। କାଲି ଘର ଭିତରେ ଥିଲା, ମାନେ ଅଗଣାରେ ଥିଲା ଗୋଟେ ଲଙ୍କା ଗଛ ଦେଖିଥିଲି। ଆଜି ଏଇଟା ଆମ ବାରି ପଟେ ଗୋଟେ ଲଙ୍କା ଗଛ ହେଇଛି। ମୁଁ କାଲି କହିଥିଲି ନା, ଲଙ୍କା ବି ଏଥିରେ ହେଇଛି। ତ ଦେଖନ୍ତୁ ଲଙ୍କା, ଏଠି ଗୋଟେ ଲଙ୍କା ନା ଭାଙ୍ଗି ମାନେ ଛିଡ଼ି ଯାଇଛି, ଝଡ଼ି ଯାଇଛି ଲଙ୍କାଟା। ଏଠି ଗୋଟେ ଲଙ୍କା, ଏଇଟା ବି ସେଇ ହରଗୌରା ଗଛ। ଏଇଟା ହେଉଛି ତରାଟ ଗଛ, ତରାଟ ଗଛ ଯେଉଁଟାକି ଟଗର ଫୁଲ ଭଳିଆ, ବଟ୍ ଏଇଟା ଟିକେ ବଡ଼ ବଡ଼, ଏଇଟା 5-6 ପାଖୁଡ଼ା ବାଲା। ଏଇଟା ଦେଖନ୍ତୁ ଆ କଢ଼ଟା। ହଁ, ଏଇଟା ଆଉ ଏଇଟା ହେଉଛି ଟଗର ଗଛ। ଦେଖନ୍ତୁ ଫୁଲ ବି ଫୁଟିଛି। ଆଉ ସେପଟେ ବି ବହୁତ ସାରା ଗଛ ଲାଗିଛି ଦେଖନ୍ତୁ, ସେଇ ଟଗର, ତରାଟ, ତାପରେ ସେଇଟା କ'ଣ ରଙ୍ଗମାଣ ଫୁଲ। ଏଇଟା ଦେଖନ୍ତୁ, ଏଇଟା ରଙ୍ଗମାଣ, ଆଉ ଏଇଟା ହେଉଛି ସେଇ ହରଗୌରା। ତାପରେ ଏଠି ଗୋଟେ ତୁଳସୀ ଗଛ ଲାଗିଛି। ଏଇଟା ସପୁରୀ ଗଛ, ଦେଖନ୍ତୁ ଏଇଟା ସପୁରୀ ଗଛ। ସେଠି ବି ଗୋଟେ ତୁଳସୀ ଗଛ ଅଛି। ସେଇଟା ତ ନଡ଼ିଆ ଗଛ, ଆପଣ ଜାଣିଛନ୍ତି, ଗୋଟେ ନଡ଼ିଆ ଗଛ। ଏଇଟା ବି ଦେଖନ୍ତୁ, ଏଇଟା ହେଉଛି ବି ତରାଟ ଗଛ, ଏ ଦେଖାଉଥିଲି ଆପଣଙ୍କୁ ଏବେ। ଆଉ ଏଇ ଗଛ ତ ଆପଣ, ଏଇଟା ମେ ବି ସୂର୍ଯ୍ୟମୁଖୀ। ତ ଯେଉଁମାନେ ଜାଣିଛନ୍ତି ପ୍ଲିଜ୍ କମେଣ୍ଟ କରିବେ। ଏଠି ଗେଣ୍ଡୁ ଗଛ ବି ଅଛି। ଏଇଟା ବି ଗୋଟେ ସେଇ ଗଛଟା ଯେଉଁଟାକି ମୁଁ ଜାଣିପାରୁନି ଯାହା ଫୁଲ ଫୁଟିଛି। ଏଇଟା ୟେଲୋ କଲର୍ ବାଲା। ତ ଏଇଟା ବି କେଉଁ ଗଛ ମୁଁ ଜାଣିନି, ଯେଉଁମାନେ ଜାଣିଛନ୍ତି ପ୍ଲିଜ୍ କମେଣ୍ଟ କରିବେ। ଆଉ ଏସବୁ ଟଗର ଗଛ, ଏଇଟା ବି ଟଗର ଗଛ, ତୁଳସୀ ଗଛ। ଏଇଟା ଦେଖନ୍ତୁ ଗୋଟେ କନିଅର ଗଛ, ଏଇଟା ଭାବୁଛି ମୁଁ କନିଅର ଗଛ ଏଇଟା। ତ ଆକ୍ଚୁଆଲି ମୁଁ ଏତେ ଗଛ ଫଛ ଉପରେ ନଲେଜ୍ ନାହିଁ, ମୁଁ ଜାଣିନି କେଉଁ ଗଛ। ଏଇଟା ହେଉଛି ମନ୍ଦାର ଗଛ, କୁନିଟା ପୁରା ପୁରା କ୍ୟୁଟ୍ ବାଲା ହେଇଛି ଏଇଟା ମନ୍ଦାର। ଏଇଠି ଗୋଟେ ଅରଖ ଗଛ ଲାଗିଛି। ଏଇଟା କିଛିଟା ଗଛ ଜାଣି। ଏଇଟା ଗୋଟେ ମନ୍ଦାର ଗଛ। ଆଉ ଏଇଠି ଅଛି ଦେଖନ୍ତୁ, ଏଇଟା ହେଉଛି କ'ଣ ସେଟା ସୁଗନ୍ଧରାଜ ଗଛ, ଏଇଟା ଫୁଲ ଗଛ। ଆଉ ଏଇଟା ହେଉଛି ଏଇଠି ଦେଖନ୍ତୁ, ଏଇ ଫୁଲଟା ନାଁଟା ଆକ୍ଚୁଆଲି ମୋର ମନେ ପଡ଼ୁନି, ଜାଣିଛି, ନାଁଟା ମନେ ପଡ଼ୁନି। ସେଇଟା ଗୋଟେ ଗଛ। ଦେଖିଲେ ତ ସାଙ୍ଗମାନେ, ଆମର କେତେ ଗଛ ଅଛି। ହଁ, ଆହୁରି ବହୁତ ସାରା ଗଛ ଅଛି, ଘର ଭିତରେ ଅଛି, ତ ମୁଁ ଆପଣଙ୍କୁ କେବେ ଗୋଟେ ଦେଖେଇବି। ଆହୁରି ବହୁତ ବଢ଼ିଆ ବଢ଼ିଆ ଗଛ ଅଛି, ଫୁଲ ଗଛ, ବିଭିନ୍ନ ଗଛ ବି ଅଛି। ତ ଆଜି ଦୁଇ ଚାରିଟା ଭେରାଇଟିର ମୁଁ ଅଲଗା ଗଛ ବି ଆପଣମାନଙ୍କୁ ଦେଖେଇଲି। ତ ଏଇଟା ଆପଣଙ୍କ ପାଇଁ ଗୋଟେ ସୋସିଆଲ୍ ମେସେଜ୍, ତ ସୋସିଆଲ୍ ମେସେଜ୍ ଆମେ କହିବା। ତ ଗଛ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ। ତ ଗଛ ଆମ ପାଇଁ ନିହାତି ଜରୁରୀ। ତ ଆମେ ଖାଇବା ଯେମିତି ଆମ ପାଇଁ ନିହାତି ଆବଶ୍ୟକ, ପାଣି ଆବଶ୍ୟକ, ତ ଗଛ ବି ନିହାତି ଆବଶ୍ୟକ। ଆମକୁ ସବୁ କ୍ଷେତ୍ରରେ ଗଛ ସାହାଯ୍ୟ କରେ। ତ ଆଜିକା ଡେଟ୍ରେ ବହୁତ ସାରା ଜାଗାରେ ଗଛ ଫଛ କାଟି ଦେଉଛନ୍ତି, ସବୁଆଡ଼େ ଖାଲି ରାସ୍ତା ତିଆରି କରିଦେଉଛନ୍ତି, ସବୁଆଡ଼ୁ ଗଛ କାଟି ଦେଉଛନ୍ତି ବୋଲି ଆଜି ବିଭିନ୍ନ ପ୍ରକାରର, ମାନେ କ'ଣ, ବିଭିନ୍ନ ପ୍ରକାର ବାତ୍ୟା, ବନ୍ୟା, ଆମର ଭୂମିକମ୍ପ ଏଇସବୁ ହେଉଛି, ପ୍ରାକୃତିକ ବିପର୍ଯ୍ୟୟ ସବୁ ହେଉଛି। ତ ଆମେ ତାକୁ ରୋକିବା ପାଇଁ ହେଲେ ଆମକୁ କେବଳ ଗଛ ଲଗାଇବାକୁ ହିଁ ପଡ଼ିବ। ତ ଆମେ ଗଛ ଥିଲେ ହିଁ ସେ ସବୁ କିଛି ଆମ ଉପରକୁ ଯାହା ବିପଦ ଆସୁଛି ସେସବୁ ନେଇଯାଇଥାନ୍ତା। ବଟ୍ ଗଛ କାଟି ଦେଉଛନ୍ତି ବୋଲି ସବୁ ବିପଦ ଆମ ପାଖକୁ ଆସୁଛି। ତ ଆମେ ସବୁ ବିପଦର ସାମ୍ନା କରୁଛେ। ତେଣୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ତ ଆପଣମାନେ ପ୍ଲିଜ୍ ଗଛ ଲଗାନ୍ତୁ ଆଉ ଶାନ୍ତିରେ ବଞ୍ଚନ୍ତୁ, ସୁଖରେ ବଞ୍ଚନ୍ତୁ, ଖୁସିରେ ବଞ୍ଚନ୍ତୁ। ତ ଦେଖନ୍ତୁ, ଗଛ ଲଗାନ୍ତୁ, ଆପଣଙ୍କ ଜୀବନ ପୁରା ସୁଖମୟ ହୋଇଯିବ। ଓ ଆପଣ କ'ଣ ଲାଗିବ କ'ଣ ନାହିଁ କଥାଟା ମୁଁ ଜାଣିନି, ବାସ୍ ମୋତେ ଠିକ୍ ଲାଗିଲା ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଆଶା କରୁଛି କି ଆପଣମାନେ ମୋ କଥାକୁ ଇମ୍ପୋର୍ଟାଣ୍ଟ ଦେବେ ଆଉ ମୋ କଥା ରଖିବେ। ତ ପ୍ଲିଜ୍ ଗଛ ଲଗାନ୍ତୁ, ଗଛକୁ ବଞ୍ଚାନ୍ତୁ। ବାଏ ବାଏ, ଆଉ ପରେ କଥା ହେବା। ଏବେ ରହିଲି, ଗୁଡ଼୍ ବାଏ, ଲଭ୍ you, ଜୟ ଜଗନ୍ନାଥ। ଆଉ ଆପଣ ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତ ମୁଁ ଆପଣଙ୍କୁ କହିଛି। ଆଉ ଢେର ସାରା ଭଲ ପାଇବା ଆପଣ ମୋ ପାଇଁ ରଖିଥିବେ ଆଉ ମୋତେ ଢେର ସାରା ଭଲ ପାଇବା ଦେବେ। ତ ମୁଁ ଜାଣିଛି ଆପଣମାନେ ମୋତେ ବହୁତ ସାରା ଭଲ ପାଆନ୍ତି ଆଉ ଭଲ ପାଇବା ଦେବେ ମଧ୍ୟ ଆଗକୁ। ତ ଆପଣମାନଙ୍କୁ ବି ମୁଁ ବହୁତ ଭଲ ପାଏ। ତ ଜୟ ଜଗନ୍ନାଥ, ଓମ୍ ସାଇରାମ, bye bye, tata, love you, keep smiling, bye bye.
ଯାଦୁଗର ଯାଦୁଗର, ଏ କେମିତି ଯାଦୁ ତୋର, ଦେହ ଅଛି ମୋ ପାଖେ, ମନ ହେଲା ତୋର। ଜାଣେ ନା ମୁଁ, ଜାଣେ ନା ମୁଁ ଏ ସମ୍ପର୍କ କୋଉ ଜନମର।